ଦେଖନ୍ତୁ, ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ କେନ୍ଦ୍ର ସରକାର ତାଙ୍କୁ ଅନୁମୋଦନ କରିସାରିଛନ୍ତି। ଓଡ଼ିଶା ସରକାର ବିଗତ ଦିନରେ ବିଜୁ ଜନତା ଦଳର ସରକାର ଥିଲା। ବିଜୁ ଜନତା ଦଳର ସରକାର ସହ ରେଲୱେ ଡିପାର୍ଟମେଣ୍ଟର ଗୋଟେ ଏଗ୍ରିମେଣ୍ଟ ହୋଇଥିଲା ଏବଂ ଏଗ୍ରିମେଣ୍ଟ ଅନୁସାରେ ରେଲୱେ ବିଭାଗକୁ ଓଡ଼ିଶା ସରକାର ଜମି ଅଧିଗ୍ରହଣ କରିବ ଏବଂ ରେଲୱେ ଲାଇନ୍ ଲାଗି ପାଇଁ ଜମି ଯୋଗାଇ ଦେବ ରାଜ୍ୟ ସରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ବୋଧହୁଏ ଭାବିନେଲେ ଯେ ଯଦି ରେଲୱେ ଲାଇନ୍ ହେବ, ତାହେଲେ ମୋଦିଙ୍କ ପାଖକୁ କ୍ରେଡ଼ିଟ୍ ଯିବ, ଭାରତୀୟ ଜନତା ପାଖକୁ କ୍ରେଡ଼ିଟ୍ ଯିବ। ସେଇଥିପାଇଁ ଆଜି ଦିନ ପର୍ଯ୍ୟନ୍ତ ଯଦିଓ ସେମାନେ ଏଗ୍ରିମେଣ୍ଟ କରିଥିଲେ, ଜମି ଅଧିଗ୍ରହଣ କଲେ ନାହିଁ ଏବଂ ରେଲୱେ ବିଭାଗଙ୍କ ଏଗ୍ରିମେଣ୍ଟ ଅନୁସାରେ ଜମି ଦେଲେ ନାହିଁ, ଯେଉଁଥିପାଇଁ ରେଲୱେ ଲାଇନ୍ କାମ ଆରମ୍ଭ କରିବା ସମ୍ଭବ ହେଲା ନାହିଁ। ଏବେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏ ରେଲୱେ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଭେଟିକି ଆସିଥିଲି ଦିଲ୍ଲୀରେ। ତାଙ୍କ ସହ କଥାବାର୍ତ୍ତା ହେଲି ଏବଂ ଏଇଟା 2000 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ହେବ, ନୂଆପଡ଼ାରୁ ବରଗଡ଼, ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍। 2000 କୋଟି ଟଙ୍କାର ପ୍ରୋଜେକ୍ଟ ହେଲେ, 1000 କୋଟି ଭିତରେ ହେଲେ କେନ୍ଦ୍ରମନ୍ତ୍ରୀଙ୍କର କ୍ଷମତା ଅଛି, ସେ ଅନୁମୋଦନ କରିବେ। ଯେହେତୁ 2000 କୋଟି ଟଙ୍କାର ପ୍ରୋଜେକ୍ଟ, ଏଇଟା କେନ୍ଦ୍ର କ୍ୟାବିନେଟ୍ରେ ତାକୁ ଅନୁମୋଦନ କରିବ ଏବଂ ରେଲୱେ ଡିପାର୍ଟମେଣ୍ଟ, ରେଲୱେ ମନ୍ତ୍ରୀ କେନ୍ଦ୍ରରେ ଅନୁମୋଦନ କରିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଏବଂ ନିଶ୍ଚିତ ରୂପେ ଆପଣ ଦେଖିବେ, ଓଡ଼ିଶାରେ ବି ଯେହେତୁ ଆମର ଦଳର ଭାରତୀୟ ଜନତା ପାର୍ଟିର ସରକାର ଅଛି, ଜମି ଅଧିଗ୍ରହଣର ବି ସମସ୍ୟା ରହିବ ନାହିଁ ଏବଂ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ଦେଖନ୍ତୁ, ପ୍ରକ୍ରିୟା ତ ଗୋଟେ ହିସାବରେ ଜମି ଚିହ୍ନଟ କରିବା, ସର୍ଭେ ହୋଇସାରିଛି, କେଉଁ କେଉଁ ଅଞ୍ଚଳରେ ରେଲୱେ ଲାଇନ୍ ଯିବା, ଜମି ଚିହ୍ନଟ ହୋଇସାରିଛି। ଏବେ କଥା ରହିଲା ଜମି ଅଧିଗ୍ରହଣର କାମ ଆରମ୍ଭ କରିବା ପାଇଁ। କେନ୍ଦ୍ର ମଧ୍ୟ ଚାପ ପ୍ରୟୋଗ କରୁଛି। ଗତ ସରକାର କଲା ନାହିଁ, ଆମର ସରକାର ନିଶ୍ଚିତ ରୂପେ ତୁରନ୍ତ ଜମି ଅଧିଗ୍ରହଣ କାମ ଆରମ୍ଭ କରିବ ଏବଂ ରେଲୱେ ଲାଇନ୍ ହେବ ନିଶ୍ଚିତ ରୂପେ। ଯଥା ସମ୍ଭବ ଆମେ ଚେଷ୍ଟା କରିବୁ ରେଲୱେ ଲାଇନ୍ କାର୍ଯ୍ୟକୁ ସମ୍ପୂର୍ଣ୍ଣ।